ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲା ଏବେ ସମଗ୍ର ସମାଜର ଚେତନାକୁ ଦୋହଲାଇ ଦେଇଛି। ଏକବିଂଶ ଶତାବ୍ଦୀର ଆଧୁନିକ ସମାଜରେ ଜଣେ ମଣିଷର ଚର୍ମର ରଙ୍ଗ ତାର ଭଲ ପାଇବା ଏବଂ ଜୀବନର ମୂଲ୍ୟ ଯେ ନିର୍ଦ୍ଧାରଣ କରୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଚନ୍ଦ୍ରିକା କଳା ରଙ୍ଗର ହୋଇଥିବାରୁ 15 ବର୍ଷର ନିବିଡ଼ ସମ୍ପର୍କକୁ ପଛରେ ପକାଇ ପ୍ରେମିକ ଭୀମସେନ ଟୁଡୁ ଆଉ ଜଣେ ଗୋରା ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ନିଜ ଭଲ ପାଇବାକୁ ବଞ୍ଚାଇବା ପାଇଁ, ପ୍ରେମିକକୁ ଫେରାଇ ଆଣିବା ପାଇଁ ଚନ୍ଦ୍ରିକା ଗୋରା ହେବାକୁ ଡାକ୍ତରୀ ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ପ୍ରାକୃତିକ ରଙ୍ଗ ବଦଳି ନଥିଲା କି ପ୍ରେମିକର ମନ ତରଳି ନଥିଲା। ଶେଷରେ ପ୍ରେମିକ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପରେ ମାନସିକ ଚାପ ସହ୍ୟ ନ କରିପାରି ଜୀବନ ହାରିଛନ୍ତି ଭବିଷ୍ୟତର ଜଣେ ଡାକ୍ତର।
କାଠଯୋଡ଼ି ନଦୀରୁ ବାଲେଶ୍ୱର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ଏବେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ସାମ୍ନାକୁ ଆସିଛି। କ୍ଲାସ୍ 6ରୁ ଆରମ୍ଭ ହୋଇଥିବା ପ୍ରେମ ଏବଂ ବିବାହର ସ୍ୱପ୍ନ ଭିତରେ କେବେ ରଙ୍ଗର ପାଚେରୀ ଠିଆ ହୋଇଯିବ, ତାହା ଚନ୍ଦ୍ରିକା ବୋଧହୁଏ କେବେ ଭାବିନଥିଲେ। ମୟୂରଭଞ୍ଜ ସାଙ୍କୁଚା ଗ୍ରାମର ଭୀମସେନ ଟୁଡୁଙ୍କ ମଧ୍ୟରେ 15 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଆସନ୍ତା ଡିସେମ୍ବର 2027ରେ ବିବାହ ପାଇଁ ଦିନ ଧାର୍ଯ୍ୟ ସରିଥିଲା। ତେବେ ପ୍ରେମରେ ରଙ୍ଗ ସାଜିଥିଲା ସମସ୍ୟା। ଚନ୍ଦ୍ରିକାଙ୍କ ରଙ୍ଗ କିଛିଟା ଶ୍ୟାମଳ ବା କଳା ଥିବାରୁ ଧୀରେ ଧୀରେ ଦୂରେଇ ଥିଲେ ଭୀମସେନ। ଭୁବନେଶ୍ୱରରେ ରହି ଓଏସ୍ ପାଇଁ ତାଲିମ ନେଉଥିବା ବେଳେ ସେ ଅନ୍ୟ ଜଣେ ଗୋରା ରଙ୍ଗର ପ୍ରଶାସନିକ ପ୍ରଶିକ୍ଷାର୍ଥୀ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ଚନ୍ଦ୍ରିକାଙ୍କ କଳା ରଙ୍ଗକୁ ନେଇ ଏକାଧିକ ବାର କଟାକ୍ଷ କରିବା ସହ ତାଙ୍କୁ ନାପସନ୍ଦ ଓ ଅଣଦେଖା କରିବା ଆରମ୍ଭ କରିଥିଲେ। ପ୍ରେମିକର ଏହି ଆକସ୍ମିକ ପରିବର୍ତ୍ତନ ଚନ୍ଦ୍ରିକାଙ୍କୁ ଅତ୍ୟନ୍ତ ଆଘାତ ଦେଇଥିଲା, କିନ୍ତୁ ସେ ଭୀମସେନଙ୍କୁ ହରାଇବାକୁ ଚାହୁଁନଥିଲେ। ତେଣୁ ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଏସ୍ ତାଲିମ ନେଉଥିବା ତାଙ୍କ ପ୍ରେମିକ ହଠାତ୍ କେଉଁଆଡ଼େ ପଳାଇଛନ୍ତି।
ଯାହାକୁ ସେ ଏତେ ଭଲ ପାଇକି ଏତେ ଜୀବନ ଭଳି ତାକୁ ଭଲ ପାଉଥିଲା, ସିଏ ଯେ ତାକୁ ସେଇ କଳା କହିକି ତାକୁ ରିଜେକ୍ଟ କରିଦଉଛି, ଆଉ ସେଇଟା ତାକୁ ଦୁଃଖ ଲାଗୁଥିଲା ଝିଅକୁ। ଆଉ ମୁଁ ସେଇଥିପାଇଁ ବି ସେ ଭୀମସେନକୁ ବୁଝାଉଥିଲି, ମାନେ ତମ ଭିତରେ ବହୁତ ବଢିଆ ସବୁ ଚାଲିଥିଲା, ଏବେ କାହିଁକି ଏମିତି ସବୁ ହଉଛି? ସେ କହିଲା, ଆଣ୍ଟି, ମୋର ଏବେ ତା ପ୍ରତି ଭଲ ପାଇବା ଆଉ ଆସୁନି। ସେଇ କଥା ମତେ ସେ କହିଲା।
ବାରଙ୍ଗ ଥାନା ପୋଲିସ ଉକ୍ତ ଟ୍ରେନିଂ ସେଣ୍ଟରକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ପ୍ରେମିକର କୌଣସି ସୂଚନା ନ ପାଇ ଖାଲି ହାତରେ ଫେରିଛି ଏବଂ ବର୍ତ୍ତମାନ ତାଙ୍କ ଫୋନ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦାଙ୍କ ଏତଲା କ୍ରମେ ବାରଙ୍ଗ ଥାନା ପୋଲିସ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲାରେ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ସେ ଆଉ ଗୋଟେ ଗୋରା ଝିଅ ସାଙ୍ଗରେ ପ୍ରେମ କଲା। ମୋ ଝିଅ ତାକୁ ଫେରାଇ ଆଣିବାକୁ ବହୁତ ଚେଷ୍ଟା କରିଥିଲା। ପୋଲିସ ତାକୁ ତୁରନ୍ତ ବାନ୍ଧୁ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଛନ୍ତି ମୃତ ଚନ୍ଦ୍ରିକାଙ୍କ ମା। ନିଜ ପ୍ରେମିକକୁ ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବା ପାଇଁ ଚନ୍ଦ୍ରିକା ଶେଷ ପ୍ରୟାସ କରିଥିଲା। ପ୍ରେମିକ ଜଣକ ଗୋରା ରଙ୍ଗର ଝିଅ ଚାହୁଁଥିବା ଜାଣିବା ପରେ ଚନ୍ଦ୍ରିକା ନିଜର ବର୍ଣ୍ଣ ସଫା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ରଙ୍ଗ ଗୋରା ହେଲେ ପ୍ରେମିକ ପୁଣି ତାଙ୍କ ପାଖକୁ ଫେରିଆସିବେ, ଏହି ଆଶା ରଖି ଚନ୍ଦ୍ରିକା ଭୁବନେଶ୍ୱର ଜୟଦେବ ବିହାର ନୟାପଲ୍ଲୀ ଅଞ୍ଚଳରେ ଥିବା ଜଣେ ପ୍ରତିଷ୍ଠିତ ଚର୍ମରୋଗ ବିଶେଷଜ୍ଞଙ୍କ ପାଖରେ ଗତ ଅକ୍ଟୋବର 13 ତାରିଖରୁ ଚିକିତ୍ସା ଆରମ୍ଭ କରିଥିଲେ। ଡାକ୍ତର ତାଙ୍କୁ ଏକାଧିକ ଔଷଧ ଓ କସ୍ମେଟିକ୍ କ୍ରିମ୍ ବ୍ୟବହାର କରିବାକୁ ଦେଇଥିଲେ, ଯେଉଁଥିପାଇଁ ସେ ବାରମ୍ବାର ଭୁବନେଶ୍ୱର ଆସୁଥିଲେ ଏବଂ ନିଜ ରଙ୍ଗ ସଫା କରିବାକୁ ଦିନରାତି ଚେଷ୍ଟା କରୁଥିଲେ। କିନ୍ତୁ ପ୍ରାକୃତିକ ରଙ୍ଗ କେବେ ବି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରିବ ନାହିଁ। ବହୁ ଚେଷ୍ଟା ପରେ ମଧ୍ୟ ଯେତେବେଳେ ରଙ୍ଗ ଗୋରା ହେଲା ନାହିଁ, ସେତେବେଳେ ପ୍ରେମିକ ଭୀମସେନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତାରଣା କରି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଗତ 4 ତାରିଖରେ ନଦୀରୁ ମୃତଦେହ ମିଳିବା ପରେ ବ୍ରିଜ ଉପରୁ ଜବତ ବ୍ୟାଗ୍ ଭିତରୁ ବାରଙ୍ଗ ପୋଲିସକୁ ଏହି ଚର୍ମରୋଗ ଡାକ୍ତରଙ୍କ ଚିଠା, ମୂଲ୍ୟବାନ କସ୍ମେଟିକ୍ ଓ ଔଷଧୀୟ କ୍ରିମ୍ ମିଳିଥିଲା। ସେପଟେ ମଣିଷର ଯେଉଁ ପ୍ରାକୃତିକ ରଙ୍ଗ ଥାଏ, ତାହା କେବେ ବି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି କହିଛନ୍ତି ବିଶିଷ୍ଟ ଚର୍ମରୋଗ ବିଶେଷଜ୍ଞ।
ପ୍ରଥମେ ଆମକୁ ଜାଣିବା କଥା, ଯୋଉଟା ସ୍କିନ୍ ନର୍ମାଲ କଲର, ତାକୁ କୌଣସି ଉପାୟରେ ଚେଞ୍ଜ କରିହବ ନାହିଁ। ଯଦି ଆମେ ଚେଞ୍ଜ କରୁଛୁ, ତାହେଲେ ଯଦି କିଛି ରୋଗ ହିସାବରେ, ଧର ଆପଣଙ୍କର ସନବର୍ନ ହେଲା କି କୌଣସି ଡିଜିଜ ଅଛି ଯୋଉଥିରେ କଲର ହେଇଯାଏ, କିଛି ଆମର ଲାଇକେନ ପ୍ଲାନସ୍ ଅଛି, ଆଉ ବହୁତ ଡିଜିଜ ଅଛି ଯୋଉଥିରେ ସ୍କିନ୍ ଟା କଳା ହେଇଯାଏ। ଯୋଉଟା ସ୍କିନ୍ ଟା କଳା ହେଇଯାଇଛି, ମେଡିସିନ ରିଆକ୍ସନ ହେଲା, ସେଥିରେ କଳା ହେଇଯାଏ, ସୋ ସେଇଟାକୁ ଆମେ ମେଡିସିନ ଦେଇକି ଚେଞ୍ଜ କରିପାରିବୁ। କିନ୍ତୁ ଯୋଉଟା ନର୍ମାଲ କଲର, ତାକୁ ଆମେ କେବେ ବି ଚେଞ୍ଜ କରିପାରିବୁ ନାହିଁ।
କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।